8005 Howrah Jagdalpur Samaleswari Express.
ଆମେ ନା ପୁରା ହଡ଼ବଡ଼ିରେ ଆସିଛୁ। ଗୋଟେ ଦିନ ପାଇଁ ଯାଉଛୁ ଅନୁଗୁଳ। କ'ଣ ପାଇଁ ଯାଉଛୁ, କ'ଣ ଗଲେ ଯାଇ ଦେଖିବୁ। ମେହେନ୍ଦି ଫେହେନ୍ଦି କାଲି ରାତିରେ ଲଗା ହେଇଗଲା। ସକାଳେ ଟ୍ରେନ୍ ଲେଟ୍ ଦେଖିଲୁ, ଭାବିଲୁ କି ଆଉ ଯାଇ ବି ହେବନି ବୋଧେ, ଟ୍ରେନ୍ ଆଉ ଆସିବନି। ଟ୍ରେନ୍ ପୁରା ଘଣ୍ଟେ ଲେଟ୍ରେ। ଆମେ ଆସିକି ବି ଏଇଠି 20 ମିନିଟ୍ ହେଲା ରହିଲୁଣି ଷ୍ଟେସନରେ। ତ ମୋ ତଣ୍ଟି ପୁରା ଥଣ୍ଡାରେ ବସିଯାଇଛି। ପୁଅର ଚଷମାଟା ଭୁଲି ଯାଇଛି, ତା ମୁଣ୍ଡ ଖରାପ, ଯେଉଁ ଚଷମା ଭୁଲି ଯାଇଛି। ଆମେ ବି ଆମ ଚଷମା ଆଣିବା ପାଇଁ ଭୁଲି ଯାଇଛୁ, ହଡ଼ବଡ଼ରେ ଆସିଲୁ ବୋଲି। ଯିବା ଏବେ ଆଉ ଆମେ ଅନୁଗୁଳ ଯାଉଛୁ, ଅନୁଗୁଳରୁ ଆସିବୁ ପୁଣି ଆଜି ରିଟର୍ନ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ବର୍ଷା ଇଆଡ଼େ ଟିକେ ଟିକେ ହେଉଛି। ଏଠି ଆଜି ଆସୁ ଆସୁ ପିଜା ଖିଆ ହେଲାଣି। ଆଗେ ଶୁଣୁ, ତୋର ଫେଭରାଇଟ୍। କାହା ଘରକୁ ଆସିଛୁ? ଝୁଲାନି ଘରକୁ ନା ସେଲୋନି ଘରକୁ? ସେଲୋନି ଯାଇ ଲୁଚିଛି। ସେଲୋନି ଆସେ, ତ ଫେସ୍ଟା ଦେଖା ଟିକେ।
ହଁ, ଯଦି ଆସିବନି, ସବସ୍କ୍ରାଇବ ବି ହବନି।
ଓହୋ, କୋଉ କେକ୍ଟା ଖାଉଛୁ ସେଲୋନି? କ'ଣ କହୁଛୁ? ତୋ ନାମ କେକ୍ ଦେଇଦେବି। କ'ଣ ସେଇପଟେ ଅଛି କ୍ରିମ୍ଟା ବୋଧେ ଚକୋଲେଟ୍ର। ଏଇଟା ବୋଧେ ହେଉଛି ହେଇଥିବ କ'ଣ କି ପାଇନାପଲ୍ ନା? ଦେଖ କେମିତି ଚକୋଲେଟ୍ କେକ୍ ବନୁଛି। ସୁନ୍ଦରୀ ପଳେଇ ଯାଉଛି।
ଏବେ ମୁଁ ଆସିଗଲି ପାର୍ଲର। ପାର୍ଲରରେ ଟିକେ ଥିଲା ମୋର ହେୟାର କର୍ଲି କରିବାର, ତ କାହିଁକିନା ହେୟାର ତ ଷ୍ଟ୍ରେଟିଂ କରିଥିଲି, ଟିକେ କର୍ଲ କରିବାକୁ ଇଚ୍ଛା ହେଲା, କାହିଁକିନା ଏଇ ଡ୍ରେସ୍ ସହିତ ମୁଁ ଭାବିଲି କି ହେୟାର କର୍ଲ କଲେ ବେଶୀ ଭଲ ଲାଗିବ। ସେଥିପାଇଁ କର୍ଲି କରି ମୁଁ ଚାଲିଲି ନନାର ବାହାଘରକୁ।
ମଣ୍ଡପରେ ଯେଉଁଠି ବାହାଘର ହେଉଥିଲା। ଆଉ ତ ଫାଷ୍ଟ ଆମେ ଗଲୁ ଭାରି, କାହିଁକିନା ସେଦିନ ଆମକୁ ରିଟର୍ନ କରିବାର ଥିଲା। ଭାଉଜଙ୍କୁ ମିଟ୍ କରିକି ଏଇଠି ଦେଖନ୍ତୁ ଆମେ ଖାଉଛୁ। କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏଇଠି ଦେଖନ୍ତୁ, ଏଇଠି ବେଦୀ ହେଇଛି। ଆଉ ଏବେ ନନା ଆସିଗଲାଣି ବେଦୀରେ, ତାର ସେ ବେଦୀରେ ବସିଛି। ବେଦୀରେ ଯେଉଁ କର୍ମ ହେବା କଥା ସେଇଟା ଚାଲିଛି। ଏଠି ଆମେ ସମସ୍ତେ ଖାଉଛୁ। ଏଇଠି ଏବେ ଷ୍ଟେସନରେ ଆମକୁ ବାପା ଛାଡ଼ିକି ଯାଉଛନ୍ତି। ଏଇଠି ବାପା ବୁଲିକି ବି ଚାହୁଁଛନ୍ତି, କାହିଁକିନା ଆମେମାନେ ସେଇଦିନ ଯାଇକି ସେଇଦିନ ଆସିଲୁ, ତ ସମସ୍ତଙ୍କ ମନ ଦୁଃଖ, ଯେହେତୁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ବାହାଘର ସାରିକି ଆସିଲୁ, ବସିଛୁ ଷ୍ଟେସନରେ ମନ ଦୁଃଖରେ। ମୋତେ ଟିକେ ଭଲ ଲାଗୁନି। ଆସିକି ସାଙ୍ଗେ ସାଙ୍ଗେ ଘରୁ ଗଲାବେଳକୁ ଭାରି କଷ୍ଟ ନାଇଁ କି ସୋନୁ? ସୋନୁର ଛୁଟି ଅଛି, କିନ୍ତୁ ଡ୍ୟାନ୍ସ କ୍ଲାସ୍, ତାର ପାଠ ପଢ଼ା, ଗୋଟେ ଦିନ ରହିବି ପୁଣି ହଇରାଣ ହେଇକି ସଣ୍ଡେ ଯିବି। ପଳେଇବା କଥା। ଆଉ ଟ୍ରେନ୍ ଆସିବାର ନାହିଁ। ମୋ ତଣ୍ଟି ଆଉ ଖୋଲୁନି। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଖାଇ। ଟ୍ରେନ୍ ଆସିବାର ନାହିଁ, ଆମେ ଠିଆ ହେଇଛୁ। ଆସି ସନ୍ଧ୍ୟା ହେଇଗଲାଣି, ଦିନରୁ ରାତି ହେଇଗଲାଣି। ଆପୁ ତ ପୁରା ବାରାତି ଲୋକ।
ପଞ୍ଜାବୀ।
ପଞ୍ଜାବୀ ବାରାତି ଲୋକ। ମୋ ଭଏସ୍ କହୁଛି, ଭଏସଟା ପୁରା ସେକ୍ସି ଲାଗୁଛି ପାର୍ଲର ବାଲା।
ତାହେଲେ ତମେ ଏଇ ଏମିତି କରିଦେ।
ଆଉ ଏମିତି କରିବି।
କୁହ, ଆଉ କୁହ, ଆଉ ଥରେ କୁହ।
କହିଲେ ରେ କାଇଁ ସେମିତି ଶୁଣାଯାଉଛି।
ମାମା, ସିନୁ ମାମ କଣ ପଞ୍ଜାବୀ କି
ନାଇଁ, ପଞ୍ଜାବୀ ନାହିଁ, ବାକି ବାରାତିରେ ଯିଏ ଯିବ ସେମିତି କ୍ୟାପ୍ ପିନ୍ଧିବ। ତ ମା, ଆଣ୍ଟି ସମସ୍ତଙ୍କ ମନ ଦୁଃଖ, ଯାଇକି ଏଦିନ ଯାଉଛି ଆସୁଛି ଭାରି। ଇଚ୍ଛା ଥିଲା ରହିବା ପାଇଁ, କ'ଣ କରିବା, ବାଧ୍ୟ। କିଛି କଥା କହିବନି, ମୁଁ କିଛି କହିବିନି, ଖାଲି ଭିଡ଼ିଓ ହିଁ କରିବି। ଫାଇନାଲି 9:30ରେ ଆମେ ପହଞ୍ଚିଲୁ କାହିଁକି, କିନ୍ତୁ ବହୁତ ସ୍ପିଡ଼ ଆସିଲା। ରାତି 10, 10:30। ଭାଇରେ, ଭଏସ୍ କିଛି ବି ଶୁଣାଯାଉନି, ଅନ୍ଧାର ହେଇଗଲା ଏଠି। ଡର ନା ସୋନୁକୁ ଡର। ଏବେ ଖାଇକି ଖାଇବା ସରିଲା। ଆଉ ଆମେ ଆଣିଥିଲୁ ଭାରି ରୁଟି ଆଉ ଚିକେନ୍, ଆଉ ଟିକେ ପାଣି ବାବୁଙ୍କର ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ଅଳ୍ପ ଟିକେ ପଖାଳ ଥିଲା, ତାକୁ ଟିକେ ଖାଇଦେଲେ। ମେକଅପ୍ ଫେକଅପ୍ କିଛି ବି ଛଡ଼େଇନି, ଏମିତି ଯାଉଛି ଶୋଇପଡ଼ିବି। ମୋତେ ହାଲିଆ ଲାଗିଲାଣି। ପୁଅ ଏଠି ଅଲରେଡ଼ି ଶୋଇଲାଣି ଏଠି କି ବନ୍ଦ କରିବି। ବାକି ସେ ଟ୍ରେନ୍ରେ ଆଜି ବହୁତ ଶୋଇଛି, ମାନେ ଗଲାବେଳକୁ ଟ୍ରେନ୍ରେ ବି ଶୋଇ ଶୋଇ ଗଲା, ଆସିଲା ବେଳକୁ ଟ୍ରେନ୍ରେ ବି ଶୋଇ ଶୋଇ ଆସିଲା। ତ ଏମିତି ଥିଲା ଆଜି ଦିନ ପୁରା ଟ୍ରାଭେଲ୍ ଟ୍ରାଭେଲ୍ ଆଉ ତା ସହିତ ମ୍ୟାରେଜ୍ ଏନ୍ଜୟ। ଯାହା ହଉ, ଗୋଟେ ଦିନ ଭିତରେ ବାହାଘର ସାରି ଆମେ ଯାଇକି ପୁଣି ଆସିକି ପହଞ୍ଚିଗଲୁ ଝାରସୁଗୁଡ଼ାରେ। ରିସେପସନ୍ ବି ଯିବୁ। ରିସେପସନ୍ କ'ଣ ଅନୁଗୁଳରେ କି?
ଆଉ କୋଉଠି ହବ?
ସେ ପୁଣି ଆଈ ଘର ଗାଁରେ ନା, ହିନ୍ଦୋଳରେ ହବ। ହିନ୍ଦୋଳ। ଅନୁଗୁଳ ଆହୁରି 20 କିଲୋମିଟର, 20, 25 ବୋଧେ ହବ, 20 କିଲୋମିଟର ହବ ନା। ତ ଏମିତି ଆଉ ମୋ ହେୟାର ଷ୍ଟାଇଲ୍ କେମିତି କ'ଣ ଲାଗିଲା? ଏବେ ଚୁଟି ତ ମୋତେ ଲାଗୁଛି ଟିକେ ଟିକେ ଷ୍ଟ୍ରେଟ୍ ହେଇ ଆସିଲାଣି, ବେଶୀ କର୍ଲ ନାହିଁ। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଆଜିର ଲାଗିଲା, ନିହାତି କମେଣ୍ଟରେ ମୋତେ କହିବେ। ମୁଁ ଯେହେତୁ ବେଶୀ କଥା ଆଉ କହିପାରୁନି ଆଉ ତଣ୍ଟି ପୁରା ବସିଯାଇଛି, ତଥାପି ଆସିଲା ପରେ ଗରମ ପାଣି ଟିକେ ଲୁଣ ପକେଇ ଗଗଲିଂ କଲାକୁ ଟିକେ ମୋତେ ଲାଗୁଛି ଟିକେ ଏବେ ଟିକେ ଶୁଣାଯାଉଛି, ନହେଲେ ତ କିଛି ଶୁଣା ହିଁ ଯାଉନଥିଲା। ଅଧା କଥା କାହା ସହିତ ଫୋନ୍ରେ କଥା ହେଲେ ଅଧା କଥା ତାଙ୍କୁ ଶୁଣାଯାଉଥିଲା, ଅଧା ଶୁଣାଯାଉନଥିଲା। ତ ଏମିତି କଥା। ଯିବା, ଏବେ ଆମେ ଶୋଇପଡ଼ିବା। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. Sunu, Sunu, bye bye. ତୁ ବାଏ ବାଏ କହିଦିଅ।
Bye bye.
Bye bye.